ବର୍ତ୍ତମାନ ମଇଦାନରେ ଯେଉଁ ଲଢ଼େଇ ହେଲା, ବିଜେଡି କ୍ୟାଣ୍ଡିଡେଟ୍ ଚୋରି ହେଇଗଲା ପରେ ବିଜେଡି ହତାଶ ହେଇକି ବସିଥିଲା। ନିଜ ପାର୍ଟିରେ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଥିବା ସତ୍ତ୍ୱେ ବି ନୂଆପଡ଼ାର ଲୋକଙ୍କୁ, ନୂଆପଡ଼ା ବିଜେଡି ବାଲାକୁ ଅଯୋଗ୍ୟ ଭାବି ତାଙ୍କୁ କାହାକୁ ଟିକେଟ୍ ଦେଲେ ନାହିଁ। ତେଣୁ ବିଜେଡ଼ିରେ ମଧ୍ୟ କର୍ମୀମାନଙ୍କ ଗହଣରେ, ନେତାମାନଙ୍କ ଗହଣରେ ବହୁତ ଅସନ୍ତୋଷ। ବିଜେପିରେ ମଧ୍ୟ ଇମ୍ପୋର୍ଟ କରିକି ନେତା ଦେବାରୁ ସେଥିରେ ମଧ୍ୟ କର୍ମୀମାନେ ଅସନ୍ତୋଷ। ଏବଂ ଦୁଇ ପଟେ ପୂର୍ବତନ ବିଧାୟକଙ୍କର ଫଟୋ ବୁଲୁଛି। ମାନେ ବିଜେଡି ଢୋଲକିଆ ବାବୁଙ୍କର ଯାହା ବି ସାମାଜିକ ସମ୍ପର୍କ ଥିଲା, ତାଙ୍କର ଭୋଟ ଦୁଇ ଭାଗ ସ୍ପଷ୍ଟ ଦିଶୁଛି। କିନ୍ତୁ ବଡ଼ ଭାଗ ଭୋଟ ଯେଉଁଟା ଢୋଲକିଆ ବାବୁଙ୍କ ସାଙ୍ଗରେ ଥିଲା, ରାଜୁ ବାବୁଙ୍କ ସାଙ୍ଗରେ ଥିଲା, ସେଇଟା ହେଲା ଅଞ୍ଚଳର ଜନସାଧାରଣ ଉନ୍ନତି ପାଇଁ, ସାମାଜିକ ନ୍ୟାୟ ପାଇଁ, ଲୋକ ସମ୍ପର୍କ ପାଇଁ ରାଜୁ ଢୋଲକିଆକୁ ଦେଉଥିଲେ। ସେଇଟା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଆସୁଛି, ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଆସୁଛି।